କୋରାପୁଟ ଜିଲ୍ଲା ସୁନାବେଡ଼ା ପୌରପରିଷଦ ନିର୍ବାଚନ ପାଇଁ ନାମାଙ୍କନ ପ୍ରତ୍ୟାହାର ଚାଲିଥିବା ବେଳେ 3 ଜଣ ପ୍ରାର୍ଥୀ ଓ 7 ଜଣ କଂଗ୍ରେସ ପ୍ରାର୍ଥୀ ନିଜର ନାମାଙ୍କନ ପ୍ରତ୍ୟାହାର କରିଛନ୍ତି। ପୌରପରିଷଦର ନିର୍ବାଚନକୁ ଅଧ୍ୟକ୍ଷ ପଦ ପାଇଁ 17 ଜଣ, କାଉନସିଲର ପଦ 105 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ଅଧ୍ୟକ୍ଷ ପ୍ରାର୍ଥୀ ରତ୍ନାକର ନନ୍ଦ, ସନ୍ତୋଷ କୁମାର ଦାସ, ଆଦିକନ୍ଦ ବେହୁରିଆ, 1 ନମ୍ବର ୱାର୍ଡରେ ମାଧବ ଟାକ୍ରି, ସୁନୀଲ କୁଲଦୀପ, ସୁକାନ୍ତ କୁମାର ସ୍ୱାଇଁ, 6 ନମ୍ବର ୱାର୍ଡରେ ଜ୍ୟୋତ୍ସ୍ନାରାଣୀ ଆଚାର୍ଯ୍ୟ, 22 ନମ୍ବର ୱାର୍ଡରେ ହେମଚନ୍ଦ୍ର ବିଷୋୟୀ, 25 ନମ୍ବର ୱାର୍ଡରେ ରତ୍ନାକର ଜେନା। ଥାନା ଅଧିକାରୀ ସମ୍ବିତ କୁମାର ବେହେରାଙ୍କ ନେତୃତ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କୋରାପୁଟ ଜିଲ୍ଲାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।